ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତି ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଣସର ଘରେ ଦଇତା ଓ ପତି ମହାପାତ୍ର ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ପରେ ଅଣସର ଘରେ ମହାପ୍ରଭୁଙ୍କ ପ୍ରଥମେ ଓଦା ଲୁଗା ଓଲାଗି, ଶ୍ରୀଅଙ୍ଗ ଫିଟା ନୀତି ସହ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ପରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ବେଳେ ଏହା ନବମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ଚକା ବିଜେ ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ିପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ନୀତି ସମ୍ପନ୍ନ କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ରୂପରେ ଦର୍ଶନ ଦେବା ସହ ଭକ୍ତଙ୍କ ଗହଣରେ ରଥାରୂଢ଼ ହୋଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ।
ନବ ଯୌବନ ଜଗନ୍ନାଥ ଟୋକା ମାନେ ବସିଛନ୍ତି। କାଳିଆର ସବୁ ଖଣ୍ଡୁଆ ଲାଗିବେ, ପାଟ ଲାଗିହେବେ, ଜଗନ୍ନାଥ ବସିଥିବେ, ତାଙ୍କ ଦିବ୍ୟ ଚେହେରା ଏବଂ 56 ପ୍ରକାର ଶୁଖିଲା ଭୋଗ ସେଠି ଭୋଗ ହେବ। 56 ପ୍ରକାର ଭୋଗ ତା ଭିତରେ ହୁଏ। ପତି ମହାପାତ୍ର ପୂଜା କରନ୍ତି ଜଗନ୍ନାଥ ମହାପ୍ରଭୁ ସେଠି ତା ଭିତରେ। ନବଯୌବନ ନେତ୍ର ଉତ୍ସବ ଦର୍ଶନ ଆପଣଙ୍କର 14ରେ, 16 ତାରିଖ ରଥଯାତ୍ରା, 15 ଉଭା।
3 ଦିନ ପର୍ଯ୍ୟନ୍ତ ଓଷ ଲାଗି ହେବ। ଓଷ ମାନେ ଆପଣଙ୍କ ଝୁଣାର ଗୋଟେ ଅଠା ଇଏ ଦେହରେ ବଳା ହେଉଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେହ ବଡ଼ିଟା ତାଙ୍କର ରୋଜଗାର କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଚାଲିଛି। 3 ଦିନ ପରେ ମହାପ୍ରଭୁଙ୍କର ଖଳି ଲାଗି ହେବ। ଖଳି ଲାଗିବ, ସେ ମଧ୍ୟ ଏକ ଅଠା ଅଟା ଦେହରେ ପ୍ରସ୍ତୁତ ହୋଇଥାଏ। ସେ ଦେହରେ ବଳା ଲାଗିଲେ ପୂର୍ଣ୍ଣାଙ୍ଗ ଶରୀର ଆସିଯିବ।
ସେପଟେ ଆଉ ମାତ୍ର 7 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଗହଣରେ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏଥିପାଇଁ ରଥ ନିର୍ମାଣକାରୀମାନେ ତିନି ରଥର ନିର୍ମାଣ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେଉଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବେଳେ ତିନି ରଥର ଚକଫାଳି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ଗଡ଼ିବା ସମୟରେ ମୋଡ଼ ପାଇଁ ଚକଫାଳିର ଆବଶ୍ୟକତା ରହିଥାଏ। ତିନି ରଥର ବେଦୀ, ସିଂହାସନ ରଞ୍ଜାମରା କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପ୍ରଭାରେ ଚିତ୍ରକର ସେବକମାନେ ଶେଷ ସ୍ପର୍ଶ ଦେଉଛନ୍ତି। ଦରଜି ସେବକଙ୍କ ଦ୍ୱାରା ରଥକନା କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର ବତାକନାରେ ବିଳାସପଟି ପକା କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଦୁଆର ବେଢ଼ା ଚନ୍ଦ୍ରଶାଳୀରେ ଚିକଣ ଫୁଲ, ଡାଳିଲତା ପକା କାର୍ଯ୍ୟ ସହ ଦୁଆର ବେଢ଼ା କନାରେ ପୋଲ ମୁଦ୍ରା, ପୋଲ ଚାଦର ସିଲାଇ କାର୍ଯ୍ୟ ଜାରି ରଖିଛନ୍ତି ଦରଜି।
ଗୋଟେ ରଥକୁ ଆମେ ଏକାଠି କରିବାକୁ ଯେମିତି ହେଲେ ବତା, ବିଳାସପଟି, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାଶିରି, ମେଣ୍ଢାମୁଣ୍ଡିଆ, ନଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର। ମହାପ୍ରଭୁ ଯେତେବେଳେ ପହଣ୍ଡି ସମୟରେ ଆସିଲା, ଯେତେବେଳେ ସମସ୍ତେ ଦେଖନ୍ତି ରଥରେ ଲକ୍ଷ ଲକ୍ଷ ଭକ୍ତ ଆସିଲା ବେଳେ କେବଳ ଦେଖନ୍ତି ଏଇ ଚକା ନୟନକୁ, ବଡ଼ ବଡ଼ ଆଖି ମହାପ୍ରଭୁ ଦେଖିବେ। ଏଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହୋଇଥାଏ ରଥର କନା।
ଚିତ୍ର କାମ ହାରାହାରି 70-75 ଭାଗ କାମ ସରି ଆସିଲାଣି। ବର୍ତ୍ତମାନ ବାକି ଅଛି କେବଳ ଏଇ ମୁହାଁଟି କାମ ବାକି ଅଛି, କଣଭୁଜ କାମ ବାକି ଅଛି, ସାରଥୀ, ଘୋଡ଼ା, ଗୋଶାଲା ଏଇସବୁ କାମ ବାକି ଅଛି। କାମ ବର୍ତ୍ତମାନ ଆଜି ସାରଥୀ କାମ ଆରମ୍ଭ ହେଲା, ଇଏ ବି 2 ଦିନ ଭିତରେ ସାରଥୀ କାମ ସରିଯିବ। ବି ପିଲାମାନଙ୍କୁ ଯେଉଁ ମୁହାଁଟି କାମ ଦାୟିତ୍ୱ ଦିଆହେଇଛି, ଏଇ କାମ ବି 2-3 ଦିନ ଭିତରେ ପିଲାମାନେ ସାରିଦେବେ।
ରଥଯାତ୍ରାକୁ ଆଉ ମାତ୍ର ଏକ ସପ୍ତାହ ଥିବା ବେଳେ ରଥ ନିର୍ମାଣକୁ ଶେଷ ସ୍ପର୍ଶ ଦିଆଯାଉଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମସ୍ତ ନିର୍ମାଣକାରୀ ବେଶ୍ ନିଷ୍ଠା ଓ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।